କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ମାଓବାଦୀ ସିଆର୍ପିଏଫ୍ ଗୁଳି ବିନିମୟ, ଫାୟାରିଂରେ 4 ମାଓବାଦୀ ମୃତ୍ୟୁବରଣ କରିଥିବା ସୂଚନା ରହିଛି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଲଙ୍କାଗଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ମାଓବାଦୀ ସିଆର୍ପିଏଫ୍ ଗୁଳି ବିନିମୟ ହୋଇଛି। ଫାୟାରିଂରେ 4 ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ସାମ୍ନାକୁ ଆସିଛି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଲଙ୍କାଗଡ଼ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, କ'ଣ ଆଉ ଅଧିକ ସୂଚନା ରହିଛି?
ଦେଖନ୍ତୁ, କଳାହାଣ୍ଡି ଏବଂ କନ୍ଧମାଳର ସୀମାନ୍ତ ଲଙ୍କାଗଡ଼ରେ, ଏଇଟା କନ୍ଧମାଳ ଜିଲ୍ଲାରେ ଯାଉଛି ଏଇ ଜଙ୍ଗଲଟା, ସେଥିରେ 18 ଜଣିଆ ସିଆରପିଏଫ, 18 ଜଣିଆ ଡିଭିଏଫ ଆଉ ଏସଓଜି ଯବାନଙ୍କର ଅପରେସନ ସମୟରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଛି, ଯୋଉ ଗୁଳି ବିନିମୟରେ କି 4 ଜଣ ମାଓବାଦୀ ନିହତ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ଜଣେ ଡିଭିଏଫ ଯବାନ ସେ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜଙ୍ଗଲ ଭିତରେ ରହିଛନ୍ତି, not ରିଚେବଲ ଏରିଆ ରହିଛି, ଅଧିକୃତ ଭାବରେ କୌଣସି ଅଧିକାରୀ ଏହାକୁ ପୁଷ୍ଟି କରିନାହାନ୍ତି। କିନ୍ତୁ ଯାହା ସୂତ୍ରରୁ ଜଣାପଡିଛି, 4 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ଯବାନ ଆହତ ହୋଇଛନ୍ତି। କିଛି ସମୟ ପରେ ଅଧିକୃତ ଭାବରେ କନ୍ଧମାଳ କିମ୍ବା କଳାହାଣ୍ଡି ଜିଲ୍ଲା ଆରକ୍ଷକ ଏହା ଉପରେ ପୁଷ୍ଟି କରିବେ। ମନୋଜ,
ଏବେ ବି ସର୍ଚ୍ଚ ଅପରେସନ ଜୋରଦାର?
ନିଶ୍ଚିତ ଭାବରେ ସକାଳେ ଏହି ଗୁଳି ବିନିମୟ ଘଟିଥିଲା ଏବଂ ଗୁଳି ବିନିମୟ ପରେ କଳାହାଣ୍ଡି ଜିଲ୍ଲାରୁ ଡିଭିଏଫ ର ଗୋଟେ ଫୋର୍ସ ପହଞ୍ଚିଛି ଏବଂ କନ୍ଧମାଳ ଅଞ୍ଚଳରୁ ପହଞ୍ଚିଛି ଏବଂ ଦୁଇ ପଟରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ସୂଚନା ରହିଛି, ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ସର୍ଚ୍ଚ ଅପରେସନ ପରେ ହିଁ ଜଣାପଡିବ ଆଉ କଣ କଣ ସାମଗ୍ରୀ ମିଳିପାରିଛି।
ବିଲକୁଲ, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ପରେ ହିଁ ସ୍ପଷ୍ଟ ହେବ ଯେ କେତେ ମାଓବାଦୀ ଥିଲେ, କେତେ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ।